ହାଏ, ନମସ୍କାର। ମୁଁ ମାମନ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ SP ଟ୍ୟୁଟୋରିଆଲକୁ। ଆଜି ଆମେ ସମସ୍ତେ ଜାଣିଛ, ଆମର ଏକ୍ଜାମ୍ ପାଖେଇ ଆସିଲାଣି, ତ ଆଉ ଗୋଟେ ମାସ ବି ନାହିଁ ଆମ ପାଖରେ ସମୟ। ତ ଆମେମାନେ ସମସ୍ତେ ଲାଗିପଡ଼ିବା କିପରି ଭାବରେ ଆମେ ଯେଉଁ ଇକୋନୋମିକ୍ସ ତୁମମାନଙ୍କୁ ସମସ୍ତଙ୍କୁ ଭୟ କରାଉଛି, ସମସ୍ତେ ଇକୋନୋମିକ୍ସକୁ ଡରୁଛ ବା ଅର୍ଥଶାସ୍ତ୍ରକୁ ଯେଉଁ ଡରୁଛ, ମୁଁ ଟାର୍ଗେଟ୍ ଧରିଛି ଆମେ ଗୋଟେ ସପ୍ତାହ ଭିତରେ ସବୁ ୟୁନିଟ୍ର ସବୁଯାକ କୋଶ୍ଚିନ୍, ଯେତିକି MCQ based question, ତାକୁ ସବୁଯାକ ଆମେ ଶେଷ କରିଦେବା। ସେଭଳି ଭାବରେ ଅନ୍ୟ ସବୁ ବିଷୟର ମଧ୍ୟ ଆସିବ। ତ ଆପଣମାନେ ସମସ୍ତେ ମୋ ଚ୍ୟାନେଲରେ ଜଏନ୍ ହେଇକି ରୁହନ୍ତୁ ବା ଯୋଡ଼ି ହେଇକି ରୁହନ୍ତୁ। ଠିକ୍ ଅଛି, ଆମେ ସମୟ ନଷ୍ଟ ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଅଛି, ଅର୍ଥଶାସ୍ତ୍ରର ପରିସର ଯେଉଁ ରହିଛି, ଅର୍ଥଶାସ୍ତ୍ରର ପରିସର ମାନେ କ'ଣ? ବ୍ୟାପକ, ସୀମିତ, ବିସ୍ତୃତ, ଉଭୟ ବ୍ୟାପକ ନା ବିସ୍ତୃତ, କେଉଁଟା ହେବ? ନା ଆମର ଏଠି ହେବ କ'ଣ କହୁଛି, ଆମର IV ଯେଉଁଟା କହିବା କି ଯେ ଉଭୟ ବ୍ୟାପକ ଆଉ ବିସ୍ତୃତ। ଠିକ୍ ଅଛି, ଏବେ ଦ୍ୱିତୀୟ ପ୍ରଶ୍ନଟିକୁ ଆମେ ଦେଖିବା। ବି ନମ୍ବର ପ୍ରଶ୍ନ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅର୍ଥଶାସ୍ତ୍ରର ବିଷୟବସ୍ତୁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ? ଅଭାବ, ପ୍ରଚେଷ୍ଟା, ପରିତୃପ୍ତି, ସମସ୍ତଟି। ସବୁଯାକ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଯଦି ଆମେ କହିବା, ସବୁଯାକ ହେଉଛି କ'ଣ ନା ତା'ର ବିଷୟବସ୍ତୁରେ ଯିବ, ଅଭାବ ଯିବ, ତା ସହିତ ପ୍ରଚେଷ୍ଟା, ପରିତୃପ୍ତି ସବୁଯାକ ଯିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ନେକ୍ସଟ କୋଶ୍ଚିନ୍ କହୁଛି ସି ନମ୍ବର ଦେଖ, ସଂସ୍ଥାପକ ଅର୍ଥଶାସ୍ତ୍ରୀଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଡ୍ୟାସ୍। ସମ୍ପଦ, ଭୌତିକ ଦ୍ରବ୍ୟ, ଅଭାବ ନା ସମ୍ପଦ ନା ଭୌତିକ ଦ୍ରବ୍ୟ, କେଉଁ ନମ୍ବର ଅପସନ୍ ବୋଲିକି ତୁମେମାନେ ଭାବୁଛ? କ'ଣ କହିଛି ନା ଉଭୟ ସମ୍ପଦ ଓ ଭୌତିକ ଦ୍ରବ୍ୟ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ନେକ୍ସଟ କୋଶ୍ଚିନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅର୍ଥଶାସ୍ତ୍ରର ମୌଳିକ ସମସ୍ୟା? ଅର୍ଥଶାସ୍ତ୍ରର ମୌଳିକ ସମସ୍ୟା କ'ଣ ନା କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ। ଅର୍ଥଶାସ୍ତ୍ରର ମୌଳିକ ସମସ୍ୟା ହେଉଛି କି ଯେ ଆମେ କ'ଣ ଉତ୍ପାଦନ କରିବା, କିପରି କରିବା ଆଉ କାହା ପାଇଁ କରିବା, ସେଇଟା ହେଉଛି ଅର୍ଥଶାସ୍ତ୍ରର ମୌଳିକ ସମସ୍ୟା। ଇ ନମ୍ବର ପ୍ରଶ୍ନ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା? ସେଟା ଥିଲା ଅର୍ଥଶାସ୍ତ୍ର ମୁଖ୍ୟ ସମସ୍ୟା। ଆମେ କ'ଣ ନେଇଥିଲେ ନା ଯେଉଁଟା ରହିଛି ଉଭୟ ସ୍ୱଳ୍ପତା ରହୁଛି, ଚୟନ ରହୁଛି, ଅଭାବ ରହୁଛି। ତ ଏଠି କ'ଣ ହେବ ନା ସ୍ୱଳ୍ପତା ଆଉ ଚୟନ, ସ୍ୱଳ୍ପତା ଆଉ ଚୟନ। ତାପରେ ଆସିଲା ସମସ୍ତ ଅର୍ଥନୈତିକ ଦ୍ରବ୍ୟକୁ କ'ଣ କୁହାଯାଏ? ଏଫ୍ ନମ୍ବର ପ୍ରଶ୍ନ, ସମସ୍ତ ଅର୍ଥନୈତିକ ଦ୍ରବ୍ୟକୁ ସମ୍ପଦ କୁହାଯାଏ। ତାପରେ ଆସିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଦ୍ରବ୍ୟ? କଲମ, ସୂର୍ଯ୍ୟକିରଣ, ବହି, ବାଇକ୍। ତୁମେ କଲମଟି କିଣିବା ପାଇଁ ହେଲେ ତୁମେ ପଇସା ଦରକାର। ସୂର୍ଯ୍ୟକିରଣକୁ କ'ଣ ପଇସା ଦରକାର ହେଉଛି କି? ହେଉନାହିଁ। ତ ବହି ବି ଆମର କିଛି କିଣିବା ପାଇଁ ଯେତେବେଳେ ବହିଟି ଆମେ କିଣିବାକୁ ଯାଉଛେ, କିଛି ମୂଲ୍ୟ ଆମର ଆବଶ୍ୟକ ହେଉଛି। ବାଇକ୍ରେ ମଧ୍ୟ କିଛି ମୂଲ୍ୟ ଆବଶ୍ୟକ ହେଉଛି। କିନ୍ତୁ ଏଠି ମୁକ୍ତ ଦ୍ରବ୍ୟ କହିଛି, ମାନେ ଫ୍ରି ଅଫ୍ କଷ୍ଟ। କିଏ ନା ସୂର୍ଯ୍ୟକିରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭୌତିକ ଦ୍ରବ୍ୟ? ବହି, କଲମ, ଶିକ୍ଷକଙ୍କର ଶିକ୍ଷାଦାନ, କାର୍। ଅଭୌତିକ ଏଠି କ'ଣ ହେବ ନା ଶିକ୍ଷକଙ୍କର ଶିକ୍ଷାଦାନ। ତାପରେ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଖାଉଟି ଦ୍ରବ୍ୟ? ଖାଉଟି ଦ୍ରବ୍ୟ କେଉଁଠି ନା ପିଜା, କଲମ, ପିଆଜ, ସମସ୍ତଟି। ଏଠି କ'ଣ ହେବ ନା ସବୁ, ଅଲ୍ ଅଫ୍ the above. ମନେ ରଖିଥାଅ, ଯେତେବେଳେ ଅପସନ୍ ତୁମେ ପାଉଛ ଅଲ୍ ଅଫ୍ the above, ଟିକେ ତା ଉପରେ ଅଧିକ ଗୁରୁତ୍ୱ ଦେଉଥିବ ଏବଂ ସବୁବେଳେ ଦେଖିବ ଯେଉଁ ଅଲ୍ ଅଫ୍ the above ଅଛି, ସବୁ ପଜିଟିଭଲି ଅଛି ନା ନେଗେଟିଭଲି ଅଛି। ପଜିଟିଭ୍ ଅଛି, ଦେନ୍ ଦେଖିବ କି ଯେ 90% ସିଓର ହେଇଯିବ ଅଲ୍ ଅଫ୍ the above ଆସିବ। ହେଲେ ବି ତୁମେ ଅପସନ୍ ଆଉ ଯେଉଁ ତିନୋଟି ଅପସନ୍ ହେଲା, ତାକୁ ବି ମଧ୍ୟ ଟିକେ ଚୟନ କରିକି ଦେଖିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ମେସିନ୍, ଉତ୍ପାଦନ ଗୃହ, ବହି, ଉଭୟ ମେସିନ୍ ଓ ଉତ୍ପାଦନ ଗୃହ। କେଉଁଟା ହେବ ନା ମେସିନ୍ ଆଉ ଉତ୍ପାଦନ ଗୃହ। ଉତ୍ପାଦକ କହିଛି, କ'ଣ କହିଛି? ଉତ୍ପାଦକ। ଉତ୍ପାଦକ ମାନେ ବୁଝିପାରୁଥିବ ତ, ସେଇଟା କହୁଛି କି ଯେ ମେସିନ୍ ଆଉ ଉତ୍ପାଦନ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭୌତିକ ଦ୍ରବ୍ୟର ଉଦାହରଣ? ଅଭୌତିକ ଦ୍ରବ୍ୟର ଉଦାହରଣ ଆମେ ଗୋଟେ ପଢ଼ିଲେ ଉପରେ ମଧ୍ୟ ଶିକ୍ଷକଙ୍କର ଶିକ୍ଷାର ଯେଉଁ ପଢ଼ିଲେ ତାଙ୍କର ଶୈଳୀ, ସେଇଭଳି ଭାବରେ ଏଠି କ'ଣ ହେବ ନା ଡାକ୍ତରଙ୍କର ରୋଗୀ ସେବା। ଡାକ୍ତରଙ୍କର ରୋଗୀ ସେବା ହେଉଛି ଅଭୌତିକ ଦ୍ରବ୍ୟ। ତାପରେ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସମ୍ପଦର ଉଦାହରଣ? ଜାତୀୟ ସମ୍ପଦ ଏଠି କ'ଣ ନା ସରକାରୀ ବିଦ୍ୟାଳୟ। ଜାତୀୟ ସମ୍ପଦ ଏଠି କ'ଣ ନା ସରକାରୀ ବିଦ୍ୟାଳୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତ୍ୟାବଶ୍ୟକ ଦ୍ରବ୍ୟର ଉଦାହରଣ? ଅତ୍ୟାବଶ୍ୟକ ମନେ ରଖିଥାଅ, ଆମର ସବୁଠୁ ଅତ୍ୟାବଶ୍ୟକ ଦ୍ରବ୍ୟ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ନିହାତି ଆମର ଆବଶ୍ୟକ ବୋଲି ଆମେ କହିଥାଉ। ସେଇଭଳି ଭାବରେ ଏଠି ଅତ୍ୟାବଶ୍ୟକ ଦ୍ରବ୍ୟ ହେଉଛି କ'ଣ? ସ୍ୱର୍ଣ୍ଣ ଅଳଙ୍କାର ନଥିଲେ ମଧ୍ୟ ତୁମେ ବଞ୍ଚିପାରିବ, ଦାମୀ କାର୍ଟେ ନଥିଲେ ମଧ୍ୟ ବଞ୍ଚିପାରିବ, କିନ୍ତୁ ଯଦି ଖାଦ୍ୟଟିଏ ନଥିବ, ଆମେ ଯଦି ନ ଖାଇ ନ ପିଇ ବଞ୍ଚିପାରିବା କି? ବଞ୍ଚିପାରିବା ନାହିଁ। ତ ଏଠି ଆମର ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟ ହେଉଛି କ'ଣ ନା ଖାଦ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଅଭାବ? ଦକ୍ଷତା ବର୍ଦ୍ଧକ, ବର୍ଦ୍ଧକ ମାନେ ଯିଏକି ଆମେ ଧର ଆମ ଦକ୍ଷତାକୁ ବୃଦ୍ଧି କରିବାକୁ ଚାହୁଁଥିବା, କିନ୍ତୁ ସେଠି କେଉଁଟା ଆମର ଅଭାବ ସୃଷ୍ଟି ହେଉଛି? ଯେମିତିକି ବହି ହେଲା, ପୁଷ୍ଟିକର ଖାଦ୍ୟ, ପୋଷକ ଖାଦ୍ୟ। ଖାଲି ଖାଦ୍ୟ ଖାଇଲେ ହେବନି, ତା ସହିତ ପୁଷ୍ଟିକର ଖାଦ୍ୟ ଆମେ ଖାଇବା ନିହାତି ଆବଶ୍ୟକ ଆମମାନଙ୍କୁ। ନେକ୍ସଟ ପ୍ରଶ୍ନ କହିଛି, ଓ ନମ୍ବର ପ୍ରଶ୍ନଟିକୁ ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସମ୍ପଦର ଉଦାହରଣ? ଜାତୀୟ ସମ୍ପଦ ତୁମେ ହେଉଛ ନ୍ୟାସନାଲ୍ ହାଇୱେ ଆମେ ବୋଲି କହିଥାଉ। ଜାତୀୟ ସମ୍ପଦ କ'ଣ ଅଛି ନା ରାଜରାସ୍ତା, ନ୍ୟାସନାଲ୍ ହାଇୱେ, ବାସ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଳାସପ୍ରଦ ଦ୍ରବ୍ୟର ଉଦାହରଣ? ବିଳାସପ୍ରଦ, ବିଳାସ ମାନେ ବୁଝିପାରୁଥିବ, ବିଳାସ ବ୍ୟସନୀ ରହିଥାଏ ଯେଉଁ ବିଳାସ ମାନେ ପୁରା ଧନୀ ବୋଲି ତୁମେମାନେ ଭାବୁଥିବ ନିଜକୁ। ଯେଉଁ ବିଳାସ ଦ୍ରବ୍ୟ ଏଠି କ'ଣ ନା ଦାମୀ ଘର, ସୁନାହାର, ଦାମୀ ପୋଷାକ, ସବୁଯାକ ତ ଦାମୀ ଲାଗିଯାଇଛି, ମାନେ ଏଠି ତ ସବୁ ଯାକ ହେଉଛି କ'ଣ? ବିଳାସ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଘରୋଇ ସମ୍ପଦର ଉଦାହରଣ? ଘରୋଇ ସମ୍ପଦ ବୁଝିପାରୁଥିବ, ଘରୋଇ ସମ୍ପଦ ସରକାରୀ ଅଫିସ ମାନେ ତ ଏଟା ସରକାରକୁ ପଳେଇଲା। ଘରୋଇ ରାସ୍ତା, ଘରୋଇ ରାସ୍ତା ମାନେ ଆମର ଘରୋଇ କଥା ପଡ଼ିଛି, ମାନେ ଆମେ ସେଇଠି ସିଓର ହେଇଯିବା। ତାପରେ କହିଛି ସରକାରୀ ବିଦ୍ୟାଳୟ, ଏଇଟା ତ ସରକାରଙ୍କ ଅର୍ଥକୁ ପଳେଇଲା। ବିଶ୍ୱ, ଏ ବାପ, ସେ ତ ପୁରାପୁରି ପଳେଇଲାଣି ବାହାରକୁ। ତାହେଲେ ଏଠି ଆମର କ'ଣ ନା ଘରୋଇ ରାସ୍ତା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଭ୍ୟାସଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ? କ'ଣ କହିଛି? ଅଭ୍ୟାସଗତ, ଅଭ୍ୟାସଗତ ତୁମେ ଜାଣିଥିବ, ଯେଉଁଟାକି ଆମେ ଅତ୍ୟାବଶ୍ୟକ ଅଭାବର ଉଦାହରଣ। ମଦ୍ୟପାନ, ସିଗାରେଟ୍ ଖାଇବା, ଅଫିମ ଖାଇବା, ଯେଉଁ ପିଲାମାନେ ବା ଯେଉଁ ବ୍ୟକ୍ତି ଥରେ ଯଦି ଏଇ ଅଭ୍ୟାସରେ ପରିଣତ ହେଇଗଲେ ନା, ସେମାନଙ୍କୁ ସେଥିରୁ ମୁକୁଳାଇବା ବହୁତ ମୁସ୍କିଲ ହୋଇଥାଏ। ତ ଅଭ୍ୟାସଗତ ଆମମାନଙ୍କୁ କେଉଁଟା ନା ସମସ୍ତ, ଅଲ୍ ଅଫ୍ the above, ପୁରାପୁରି ମଦ୍ୟପାନ, ସିଗାରେଟ୍ ଖାଇବା, ଅଫିମ ଖାଇବା, ସବୁକିଛିକୁ ବୁଝାଉଛି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସମ୍ପଦର? ବ୍ୟକ୍ତିଗତ ବୁଝିପାରୁଥିବ, ବ୍ୟକ୍ତିଗତ ମାନେ ନିଜର, ମୋର ବା ତୁମମାନଙ୍କର। କ'ଣ କହୁଛି ବ୍ୟକ୍ତିଗତ ଏଠି କ'ଣ ନା ବ୍ୟବସାୟିକ ସୁନାମ, ଆବାସିକ ବିଦ୍ୟାଳୟ, ଉଭୟ I O double I ଆଉ ବା ସମସ୍ତଟି। ଏଠି ଦେଖ ସମସ୍ତ ଅଛି, ତାମାନେ ଆଖି ବୁଜିକି ସମସ୍ତ ମାରିଦେବନି, ସେୟା ନୁହେଁ। ଏଠି ଦେଖିବା ଆମେ ଅପସନ୍ କ'ଣ କହିଛି। କହିଲା ବ୍ୟବସାୟିକ ସୁନାମ, ବ୍ୟବସାୟିକ ସୁନାମ ତ ଏଟା ମୋ ନିଜର, ମୁଁ ନିଜେ ଯଦି ଫେମସ୍ ହେବି ମୋ ପାଇଁ ହେବି ନା। ଆବାସିକ ବିଦ୍ୟାଳୟ ସେ ବି ମଧ୍ୟ ମୋ ନିଜର। ତାପରେ ଏଠି କ'ଣ ଉଭୟ I double I ଦେଇଛି, ତାହେଲେ ଏଠି କ'ଣ ହେଇଗଲେ? ଉଭୟ I O double I. ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆରାମଦାୟକ ଅଭାବର ଉଦାହରଣ? ଆରାମଦାୟକ ଅଭାବ, ଆରାମଦାୟକ ଅଭାବ ଏଠି କ'ଣ ଦେଖିଲ? ଚିତ୍ତ ବିନୋଦନର ସୁବିଧା, ପୁଷ୍ଟିକର ଖାଦ୍ୟ, ଉଭୟ I double I O triple I, ଦେନ୍ ସୁନା ମୁଦି। ଏଠି କ'ଣ ଆରାମଦାୟକ ଅଭାବର ଉଦାହରଣ ଏଠି ଆମର କ'ଣ ଦେଖିଲ? ଏଠି ତ ପୁରାପୁରି ମୋତେ ଲାଗୁଛି ସବୁ ରହିଯାଇଛି। ଅଲ୍ ଅଫ୍ ଅଛି ନା? ଅଲ୍ ଅଫ୍ ନାହିଁ। I double I ଏବଂ ଟ୍ରିପଲ୍ I. ସୁନା ମୁଦି ଯେଉଁ ଆରାମଦାୟକ ସୁନା ମୁଦି ସିନା ତୁ ପିନ୍ଧିଦେବୁ, ହେଲେ କ'ଣ ସୁନା ମୁଦି କେତେ ଦିନ ପିନ୍ଧିକି ବଞ୍ଚିବୁ? ହେବନି। ତାହେଲେ ଏଠି ଆମର କ'ଣ ହେବ? ଟ୍ରିପଲ୍ I ମାନେ ଉଭୟ I O double I. ଦ୍ରବ୍ୟର ଅଭାବ ମୋଚନକାରୀ କ୍ଷମତାକୁ କ'ଣ କୁହାଯାଏ କିରେ? ଦ୍ରବ୍ୟର ଅଭାବ ମୋଚନକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭାବର ବୈଶିଷ୍ଟ୍ୟ? ତୁମେ ଜାଣିଛ ଅଭାବର ବୈଶିଷ୍ଟ୍ୟ ହେଉଛି ଅସୀମ, ବୈକଳ୍ପିକ, ପୌନପୁନିକ। ତ ଏଠି ଅଲ୍ ଅଫ୍ ଅଛି, ତ ମାରିଦେବ ଆଖି ବୁଜିକି। ଜୟ ବମ୍ ବମ୍ ବୋଲେ। ସମସ୍ତ ଦ୍ରବ୍ୟର ଦର ଏକ ସଙ୍ଗରେ ହ୍ରାସ କିମ୍ବା ବୃଦ୍ଧି। ଦେଖିବା କହିଲ, ସମସ୍ତ ଦ୍ରବ୍ୟର ଦର ଏକ ସଙ୍ଗରେ ହ୍ରାସ କିମ୍ବା ବୃଦ୍ଧି କ'ଣ ହୋଇଥାଏ ନା ହୋଇନଥାଏ? ଦ୍ରବ୍ୟର ଦର ଏକ ସାଙ୍ଗରେ ହ୍ରାସ ବୃଦ୍ଧି ହୋଇଥାଏ ନା ହୋଇନଥାଏ? ହୋଇଥାଏ। କେଉଁଟି ସମ୍ପଦର ବୈଶିଷ୍ଟ୍ୟ? ସମ୍ପଦର ବୈଶିଷ୍ଟ୍ୟ କେଉଁଟା କିରେ? ଉପଯୋଗିତା, ସ୍ୱଳ୍ପତା, ବାହ୍ୟ ଅବସ୍ଥିତି। ଏଠି ତ ଅଲ୍ ଅଛି, ବମ୍ ବମ୍ ବୋଲେ କରିବ, ଆଖି ବୁଜିକିନା ଅଲ୍ ଅଫ୍ the above ମାରିଦେବ ସେଠି। ତାପରେ ପୁଣି ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତ୍ୟାବଶ୍ୟକ ଅଭାବର ଉଦାହରଣ? ଖାଦ୍ୟ, ବାସଗୃହ, ପୋଷାକ, ସମସ୍ତଟି। ଏଠି ବି ଅଲ୍ ଅଫ୍ the above ଅଛି, ତ ଆଖି ବୁଜିକିନା କ'ଣ କରିବ? ଅଲ୍ ଅଫ୍ the above ମାରିଦେବ। ତାପରେ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ଉଦାହରଣ? ସମ୍ପଦ, ସମ୍ପଦ ମାନେ ବୁଝୁଛ? ସମ୍ପଦ ମାନେ କ'ଣ ଜାଣିଛ ତ? କହିଲା ସମ୍ପଦର ଉଦାହରଣ ଗାଡ଼ି, ଘର, ଟେଲିଭିଜନ। ତୁମ ପାଖରେ ଏଇଟା ସମ୍ପଦ ସଞ୍ଚି ହୋଇକି ରହିଛି ସମ୍ପଦ। ତ ସେଇଟା ହେଉଛି କ'ଣ ଏଠି ସମସ୍ତ, ଅଲ୍ ତ ଅଛି, ଆଉ କ'ଣ ଦେଖିଲ, ଅଲ୍ ମାରିଦେବ। ଯଦି ମୋ ଭିଡ଼ିଓଟି ଆପଣମାନ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ ଏବଂ ଅଧିକରୁ ଅଧିକ ସେୟାର କରିବ। ଧନ୍ୟବାଦ।